ସେ ଆଉ ରହିପାରିଲାନି। ଆମର ମଜାମସ୍ତି ଭିଡ଼ିଓ ଫିଡ଼ିଓ ଦେଖିକି ସେ କହିଲା, ନା ମୁଁ ଯାଉଛି, ପଳେଇ ଆସିବି। ପ୍ଲିଜ୍ ଟିକେ ରେସ୍ପନ୍ସିବଲ୍ ହୁଅନ୍ତୁ। ନୂଆ ବର୍ଷରେ ନିଜେ ନିଜେ ନିଜକୁ ପ୍ରମିସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଗାଡ଼ିରେ ମୁଁ କଥା ହେବିନି, ଡାଇରେକ୍ଟ ଚାଲନ୍ତୁ ଆମେ କୋଉଠିକି ଯାଉଛୁ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି, କାହିଁକିନା ଆଜି ହେଉଛି happy new year. Good morning ସାଙ୍ଗମାନେ, ହାପି ନ୍ୟୁ ଇୟର। ଆଜି ହେଉଛି ନୂଆ ବର୍ଷର ଫର୍ଷ୍ଟ ଡେ। ଆମେ ପଳେଇ ଆସିଛୁ ରାଣୀ ଡୁଡୁମା ୱାଟରଫଲ୍ ଦେଖିବାକୁ। ଆଉ ଚାରିଆଡ଼େ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ। ଆଉ ଏଇଠି ସେଲିବ୍ରେସନ ଚାଲିଛି ନୂଆ ବର୍ଷର, ସବୁ ଢୋଲ ବୋଲ ବଜଉଛନ୍ତି, ଲୋକ ବି ଆସିଛନ୍ତି ବୁଲିବାକୁ। Happy new year.
ଦେଇଛି, ଯାଇଛି ଯାଇଛି।
ସାଙ୍ଗମାନେ, ସୁନୀଲକୁ ଆମେ ଛାଡ଼ିକି ଆସିଥିଲୁ ଓଡ଼ିଶାରେ, ସରି, ଓଡ଼ିଶାରେ କହୁଛି, କଟକରେ, କିନ୍ତୁ ସେ ଆଉ ରହିପାରିଲାନି। ଆମର ମଜାମସ୍ତି ଭିଡ଼ିଓ ଫିଡ଼ିଓ ଦେଖିକି ସେ କହିଲା, ନା ମୁଁ ଯାଉଛି, ପଳେଇ ଆସିବି। ଆଉ ଦେଖନ୍ତୁ ଆସିକି ଏଠି କ'ଣ କରୁଛି, କୋଉଠି ବସିଛି, ଆମକୁ welcome କରିବ ବୋଲି, ପାଛୋଟି ନେବା ପାଇଁ
ଆମକୁ ପାଛୋଟି ନବା ପାଇଁ ସ୍କ୍ୱାଟ୍ସ କରିକି ଠିଆ ହେଇଛନ୍ତି।
ଇଏ ନୂଆ ନୂଆ ବର୍ଷରେ ଦେଖନ୍ତୁ, ଦେଖିବେ। ଇଏ ହାଇ ମାଲୋ, ଥଣ୍ଡାରେ ଏମିତି ହେଇଯାଇଛି ବୋଧେ।
ଆସୁଛୁ, ଆମେ ଆସୁଛୁ, ଆସୁଛୁ।
ଆମେ ଆସିଗଲୁ। ବହୁତ ଟ୍ରେକିଂ, ବହୁତ। ଦେଖ ସେପଟେ କେତେ ପଡ଼ିବ ପଡ଼ିବ।
ସକାଳେ ସକାଳୁ ୱାକ୍ ହେଇଗଲା ଆମର।
ଏତେ ସାରା ସିଡ଼ି ଆଉ ଝରଣାର ସାଉଣ୍ଡ ଏଠି ପୁରା ଶୁଭୁଛି। ଆଉ
ପଞ୍ଚଲିଙ୍ଗେଶ୍ୱର ସିଡ଼ି ଭଳିଆ ଲୋକ।
ପବନ ଏଠି ଏତେ ଫ୍ରେଶ ଯେ ଗୋଟେ ଗୋଟେ ନିଶ୍ୱାସ ଆପଣମାନେ କାଉଣ୍ଟ କରିପାରିବେ, ଫିଲ୍ କରିପାରିବେ। ଚାଲ ଯିବା। ୱାଟରଫଲଟା ଏଇଠି ପୁରା, ଏଇଟା ଆମେ ସାମ୍ନା ପଟୁ ଦେଖିପାରିବା ଟି?
ହଁ, ସେଇଠି ବା।
ସାମ୍ନା ପଟେ।
ଏଇଠି ଏଇଠି।
ଓହୋ, ଆଚ୍ଛା, ଏଇଟା ଗୋଟେ। ୱାଓ, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ବହୁତ ସାରା ସିଡ଼ି ଚଢ଼ିକି ଥକି ହାରିକି ତଣ୍ଟି ଫଣ୍ଟି ଶୁଖିଗଲାଣି ସିଡ଼ି ଚଢ଼ିକି, ବଟ୍ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍। ଝରଣାର ଶବ୍ଦ ଏତେ ଜୋରେ, ମୁଁ ଜାଣିନି ଆପଣଙ୍କୁ ଭଏସ୍ ଶୁଭୁଛି କି ନାହିଁ, ବଟ୍ ୱାର୍ଥ ଇଟ୍, ୱାର୍ଥ ଇଟ୍।
ବହୁତ ସୁନ୍ଦର।
ଏତେ ବ୍ୟୁଟିଫୁଲ ନା?
ହଁ।
ଦେଖଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଏପଟୁ ଯାଉଛି, ଲୋକମାନେ ଏଇଠି ଗାଧା ଗାଧି କରୁଛନ୍ତି।
ସେଇଠି ତଳକୁ ଯାଉଛି।
ଆଉ ସେପଟେ ତଳେ ବି ଅଛି, ମୁଁ ଗଲା ବେଳକୁ ଦେଖେଇବି। ଏତେ ସୁନ୍ଦର ହେଇଛି ଚାରିଆଡ଼େ, ବହୁତ ବ୍ୟୁଟିଫୁଲ। ଆଉ ସାଉଣ୍ଡଟା କଣ ଲାଗୁଛି। ଏପଟେ ଆ, ଏପଟେ ଆ। ଇଏ
Happy New Year!
Happy new year.
ଆମର ପ୍ଲାନ୍ ଥିଲା ଆକ୍ଚୁଆଲି ଡୁଡୁମା ଜଳପ୍ରପାତ ଯିବା ପାଇଁ, କିନ୍ତୁ ଯେହେତୁ ଆମ ପାଖରେ ଟାଇମ୍ ନଥିଲା ତ ରାଣୀ ଡୁଡୁମା ଜଳପ୍ରପାତ ହିଁ ଦେଖିଥିଲୁ। ଆଉ ଏତେ ବ୍ୟୁଟିଫୁଲ୍ ଥିଲା, ଆଉ ସେଠିକାର ସୁନ୍ଦର ସରଳ ଲୋକମାନଙ୍କ ସହିତ ମିଶିକି ବି ଫଟୋ ଉଠେଇକି ବହୁତ ଭଲ ଲାଗିଲା।
ମାଉସୀ, ମାଉସୀ ଡାକିଲେ।
ଯେମିତିକି ଏଠି ଦେଖୁନାହାନ୍ତି, ବୁଢ଼ୀ ମାଉସୀ ତିନି ଜଣ ସେଠି ବସିଥିଲେ, ଏତେ ସୁନ୍ଦର ସଜ ତାଙ୍କର ସେଠିକାର ଟ୍ରେଡ଼ିସନାଲ୍ ଆଟାୟର ଆଉ ଗେଟଅପ୍ରେ ସେମାନେ ବସିଥିଲେ।
ବଢିଆ ଦେଖାଯାଉଛି। ଆଉ ଗୋଟେ ମନ୍ଦିର
ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ କି ନାକରେ ଏଇ ଯେଉଁ ଫୋଡ଼େଇଛନ୍ତି ତିନି ତିନିଟା, ସେଇଟା ପେନ୍ ହେଉନି ବା ଏତେ ବର୍ଷ ଧରିକି ପିନ୍ଧୁଛନ୍ତି ସେଇଟା କେମିତି ଏକ୍ସପିରିଏନ୍ସ, ସେଇ ବିଷୟରେ ଆମେ ଡିସ୍କସ୍ କରିଥିଲୁ। ତ ସିଏ ବି ପଚାରିଲେ କି ତମେ ମା ଫୋଡ଼େଇନ? ତ ମୁଁ କହିଲି ମୁଁ ବି ଫୋଡ଼େଇଥିଲି, କିନ୍ତୁ ପେନ୍ ହେଲା ଆଉ ବ୍ଲିଡ଼ିଂ ହେଲା ତ ବନ୍ଦ ହେଇଯାଇଥିଲା। ସେଠି ବୁଲାବୁଲି କରିକି ଆମେ ବାହାରି ଯାଇଥିଲୁ ବାଲଡା କେଭ୍ସ, ଯେଉଁଟାକି ୱାନ୍ସ ଅଗେନ୍ ବହୁତ ହି ସୁନ୍ଦର ଜାଗା।
ଏଇଟା ତ ଡାନୋ ଲେକ୍ଟା। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଲଡା କେଭ୍। ବେଶୀ ବାଟ ନଥିଲା, ଅଳ୍ପ ବାଟ ଥିଲା। ଗୁଗଲରେ ପୁରା ଭୁଲ ଭାଲ ଦେଖାଉଥିଲା। ଦେଖନ୍ତୁ ପୁରା ଥକି।
ଏଇଠି ଠିଆ ହେଇ ଫଟୋ ଉଠେଇବାକୁ ବଢିଆ ଲାଗିବ।
ହଁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମଝିରେ ହୋଲ,
ଆଉ ସେଇଠି ଗୋଟେ ମନ୍ଦିର ଅଛି।
ପୁରା କେଭ୍ଟା ପୁରା।
ହଁ, ମୁଁ ଉଠେଇବି।
ୱାଓ, ସୋ ପ୍ରିଟି। ଆଉ ଏଠି ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି।
ତ ଡ୍ରେସ୍ ମିଶିଯିବ। ପ୍ରସନ୍ନ ଭାଇ, କ'ଣ ଗୁମ୍ଫାରେ ଆସିକି କେମିତି ଲାଗୁଛି? ସେଇଠି ଗୋଟେ ବଡ଼ ଇଏଟା ଅଛି, ବାଟଟେ ଅଛି ଯିବା ପାଇଁ। ନା ମ, ଏଇଟା ଦେଖିଲେ ଆପଣମାନେ, ମୁଁ ପାଟିରୁ ବାରମ୍ବାର ବୋରା କେଭ୍ ଖାଲି ବାହାରୁଛି। ଏଇଟା ଥିଲା କ'ଣ, ବାଲଡା କେଭ୍, ବାଲଡା କେଭ୍। ଆଉ ଆମେ ଏଇ ଯୋଉ ଚଢ଼ିକି ଆସିଲୁ, ଚାରିଆଡ଼େ ଦେଖୁଛନ୍ତି ଲୋକେସନ୍ କେତେ ସୁନ୍ଦର। ଏଇଠି ଗୋଟେ ଲେକ୍ଟେ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମଷ୍ଟ ଭିଜିଟ୍ ନା। ଆକ୍ଚୁଆଲି ୟା ଉପରେ ଦେଇକି ଆହୁରି ଉପରେ ଯିବାର ଅଛି, ଯୋଉଟା ଜିତେନ କହୁଥିଲା କି ମେନ୍ ଜିନିଷ ଯୋଉଟା, ବଟ୍ ଯାଇ ହେବନି। ଆମେ ଆକ୍ଚୁଆଲି ପ୍ରିପେୟାର୍ଡ ନାହୁଁ, ଦୁଇ ଜଣ ଯାକ କ୍ରକ୍ସ ପିନ୍ଧିକି ଆସିଛୁ, ତ ଟ୍ରେକିଂ କରିହେବନି। ଟିକେ କଷ୍ଟ କରିକି ଉପରକୁ ଯିବାକୁ ପଡ଼ିବ। ବହୁତ ଭଲ ଲାଗିଥାନ୍ତା। ନେକ୍ସଟ ଟାଇମ୍ ଆସିବା ଆଉ ନେକ୍ସଟ ଟାଇମ୍ ଯାଇକି ବୁଲି। ହଉ, କିଛି ନାହିଁ, ନେକ୍ସଟ ଟାଇମ୍ ଆସିକି ସେତେବେଳେ ବୁଲିକି ଯିବା।
ଦେଖେ ଆରେ।
क्रिस का गाना सुनेगी? ले बेटा, सुन ले।
देखो ना गाइस, देखो ना, देखो ना। क्या है ये?
देखो ना। पहाड़ है ये, देखो ना गाइस।
ओ।
ବଢ଼ିଆ ହେଇଛି କିନ୍ତୁ, ନାଇସ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁଟସିଲ ପାହାଡ଼ ପୁରା ଟପ୍ରେ। ଆଉ ଏଇଠି ଆପଣ ଦେଖନ୍ତୁ, ଇକୋ ରିଟ୍ରିଟ୍ ବି ପଡ଼ିଛି, ଓଡ଼ିଶା's ବେଷ୍ଟ କେପ୍ଟ ସିକ୍ରେଟ୍। ଦେଖନ୍ତୁ, ଏଇଠି ଆକ୍ଚୁଆଲି କ'ଣ କହିଲେ, ମାନେ ଏମିତି ଆପଣ ଜଷ୍ଟ ଆସିବେ, ବୁଲିକି ଯିବେ, ଭଲ ଲାଗିବନି। ଏଇଠି ଆସିବେ ଯଦି, ଏଇଠି ଟେଣ୍ଟ ଯେମିତି ଲାଗିଛି ଏମାନଙ୍କର, ଯେମିତି ଇକୋ ରିଟ୍ରିଟ୍ ବଗେରା ପଡ଼ିଛି, ତଳେ ଆପଣଙ୍କୁ ରେଣ୍ଟରେ ମିଳିଯାଉଛି। ଟେଣ୍ଟ ଆଣିପାରିବେ, ଖାଇବା ଯୋଗା, ରୋଷେଇ ଯୋଗାଡ଼ ଯନ୍ତ୍ର ଆଣିକି ଏଠି ଆରାମସେ ରହିବେ। ରହିକି ଗୋଟେ ଦିନ ପୁରା ଏନ୍ଜୟ କଲେ ଆପଣଙ୍କୁ ଭଲ ଲାଗିବ। ଅଦରୱାଇଜ ଏମିତି ତରତରରେ ଆସିକି ଖାଲି ପାହାଡ଼ ଦେଖିବା କଥା। ଆଉ ଦେଖନ୍ତୁ, ଚାରିଆଡ଼େ ଏମିତି ସୁନ୍ଦର ପାହାଡ଼, ସୁନ୍ଦର, ଭେରି ସୁନ୍ଦର ପାହାଡ଼। ଏଇଆ ହେଉଛି ଭ୍ୟୁ। ଏମିତି ହେଉଛି ଏଠି ଚାରିଆଡ଼ର ଭ୍ୟୁ। ରାସ୍ତା ବହୁତ ହି ଖରାପ, ବହୁତ ଅଧିକ, ବଟ୍ ବହୁତ ସୁନ୍ଦର କ୍ଲାଇମେଟ୍, ଥଣ୍ଡା ଥଣ୍ଡା ପବନ। ଖରା ଜୋରେ ହେଉଛି କିନ୍ତୁ କ୍ଲାଇମେଟ୍ is very good. ଆଉ ଏଠି ଆସିକି ରହିଲେ ମଜା ଲାଗିଥାନ୍ତା ଆକ୍ଚୁଆଲି, କ୍ୟାମ୍ପିଂ ଫ୍ୟାମ୍ପିଂ କଲେ ଭଲ ଲାଗିବ। ଚାଲ ଯିବା ଯିବା, ପୁଟସିଲରୁ ବାହାରିବା ଆଉ।
କୋରାପୁଟର ଯେତେ ଜାଗା ବୁଲିଲୁ, ସେଠି ବୁଲି ସାରିଲା ପରେ ମୋତେ କାହିଁକି କେଜାଣି ବହୁତ ଜେଲସ୍ ଫିଲ୍ ହେଉଥିଲା କି ଆମେ ଏତେ ପଲ୍ୟୁଟେଡ଼୍ ଏରିଆରେ ରହୁଛୁ ଆଉ ଏଠି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଯେଉଁଠି ଏତେ fresh air, full of nature। ମାନେ ସେଠିକାର ଲୋକମାନେ ଏତେ ସୁନ୍ଦର, ସରଳ ଏଇଥିପାଇଁ କାହିଁକିନା ସେ ଜାଗା ବି ଏତେ ସୁନ୍ଦର। ସେମାନେ ଦିନ ରାତି ଏତେ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି ନିଜ ଚାରିପଟେ। ତ ସେଇଠି ନେଚର୍ ସହିତ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ, ସେଇ ପାଖାପାଖି ଗୋଟେ ଜାଗାରେ ପଳେଇ ଆସିଥିଲୁ ଖାଇବା ପାଇଁ।
ସାଙ୍ଗମାନେ, ଆମେ ପୁଟସିଲରୁ ଯାହା ଯେତିକି ଥିଲା ବୁଲିକି ପଳେଇ ଆସିଛୁ। ଏବେ ଗୋଟେ ଜାଗାରେ ଖାଇବା ପାଇଁ, ସେଇ ବାଟରେ ହୋଟେଲ ମିଆଁ ମାଡ଼ି। ଦେଖନ୍ତୁ, ଏତେ ସୁନ୍ଦର ଜାଗାରେ ଆପଣ ବସିକି ଖାଇବେ, ପୁରା ଚାରିଆଡ଼େ ପାହାଡ଼। ଆଉ ଏଇଠି ହେଉଛି ସେଇ ଇଏଟା, ଏଟା ହୋଟେଲ ତ ନୁହଁ, ମାନେ ଯାହା ବି ଗୋଟେ ହଟ୍ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ତାଠୁ ସୁନ୍ଦର ଲାଗୁଛି ଏଇ ଭ୍ୟୁଟା ପୁରା। ଏଇଠି ବସିବେ, ସାମ୍ନାରେ ପାହାଡ଼ ଦେଖିବେ, ଖାଇବେ। ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି, ଯାଇଥିଲି ପୁଟସିଲ, ସେଠି ଇକୋ ରିଟ୍ରିଟ୍ ବି ପଡ଼ିଛି ଗଭର୍ଣ୍ଣମେଣ୍ଟର, ବଟ୍ ଲୋକମାନେ ଏତେ ଇରେସ୍ପନ୍ସିବଲ୍, ଏତେ ଅସନା କରିକି ରଖିଛନ୍ତି ଚାରିଆଡ଼େ, ଖାଲି ପଲିଥିନ୍, ଚିପ୍ସ ପ୍ୟାକେଟ୍, ପାଣି ବଟଲ, ଥମ୍ସଅପ୍, ଇଏ କୋଲ୍ଡ ଡ୍ରିଙ୍କ ବଟଲ, ଏତେ ଅସନା। ମାନେ ଭିଡ଼ିଓ ମୁଁ ଇନଷ୍ଟାରେ ଗୋଟେ ଛାଡ଼ିଲି, ପରେ ମୁଁ ଦେଖିଲି, ଦେଖିଲା ପରେ ଯେ କେତେ ଅସନା ହେଇଛି ସେ ଜାଗାଟା। ପ୍ଲିଜ୍ ଟିକେ ରେସ୍ପନ୍ସିବଲ୍ ହୁଅନ୍ତୁ। ନୂଆ ବର୍ଷରେ ନିଜେ ନିଜେ ନିଜକୁ ପ୍ରମିସ୍ କରନ୍ତୁ କି ଆମେ ଭଲ ଜାଗାକୁ ଅସନା କରିବାନି। ଏଠି ଏତେ ଫ୍ରେଶ୍ ଏୟାର, ଏତେ ସୁନ୍ଦର, ଚାରିଆଡ଼େ ନ୍ୟାଚୁରାଲ ବ୍ୟୁଟି ଭର୍ତ୍ତି ଅଛି, କାହିଁକି ତାକୁ ଆମେ ଆସିକି ଏମିତି ଅସନା କରିକି ପକେଇବା? ମାନେ ଆପଣ ଦେଖିବେ ନା, ଆପଣ ନିଜକୁ ଖରାପ ଲାଗିବ ଯେ ଚାରିଆଡ଼େ ଏତେ ସୁନ୍ଦର ଆଉ ଏମିତି ଅସନା କରିକି ରଖିଛନ୍ତି। ବଟ୍ ଏନିୱେଜ୍, ଯିବା ଏବେ ଖାଇବା। ଏଠି ଭେଜ୍ ମିଲ୍ କହିଦିଆହେଇଛି ସମସ୍ତଙ୍କ ପାଇଁ। ଆୟ ଖାବି ଆୟ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବାଉଁଶରେ ଟେବଲ୍ ବନା ହେଇଛି, ବାଉଁଶରେ ଛୋଟ ଛୋଟ ଏଇଠି ବି ଅଛି। ଏଇଠି ଆରାମସେ ବସିବେ, ଖାଇବେ।
ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଫଟାଫଟ ଖାଇକି ବାହାରି ଯାଇଥିଲୁ ବାପସ ଘରକୁ ଫେରିବା ପାଇଁ। ତ ଫାଇନାଲି ଟାଟା ବାଏ ବାଏ କରିଦେଇଥିଲୁ କୋରାପୁଟକୁ, ଅନ୍ଟିଲ୍ ନେକ୍ସଟ ଟାଇମ୍। ଆଉ ଏଇଠି ଦେଖନ୍ତୁ, ହାଟ ବସିଛି ଆଉ ସେଠିକାର ପନିପରିବା ବି ଏତେ ଫ୍ରେଶ୍ ଆଉ ଏତେ କମ୍ ଦାମରେ ସେଠି ମିଳୁଛି। ସବୁ କିଛି ସେଠି ସୁନ୍ଦର। ଆଉ ମୁଁ ପ୍ରାଉଡ଼ଲି କହିପାରିବି କି ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଆଉ ପ୍ଲିଜ୍ ସେ ଜାଗାକୁ ସଫା ସୁତୁରା ରଖନ୍ତୁ, କେବେ ବି ଅସନା କରନ୍ତୁନି।
ବୁଲାବୁଲି ସରିକି, ପ୍ରୋଗ୍ରାମ ସାରିକି ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ। ବାଟରେ ଆସିକି ପହଞ୍ଚିଲୁଣି ବ୍ରହ୍ମପୁର। ଏବେ ଘରକୁ ଯିବା, ଯେହେତୁ ରାତି ହେଇଗଲାଣି। ଏଠି ଖାଇବା ଡିନର କରିଦେଇକି ଯାଉଛୁ। ଖାଇବାରେ ଅଛି ଭାତ, ଚନା ମସଲା, ଦାଲ, କାହିଁକି ନା ଏଠି ରୁଟି ମିଳୁନି ଆଉ ସେଇଥିପାଇଁ ରାଇସ୍ ଦେଇକି ଖିଆ ହେଉଛି। ଘରେ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 2ଟା, 1:30, 2ଟା ହେଇଯିବ। ଆଉ ସେଠି ଖାଉଛନ୍ତି ତଡ଼କା ଆଉ ନାନ୍, ତଡ଼କା ଆଉ ନାନ୍। I Hope କି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and subscribe to my channel. ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। Till then, love you all and Jay Jagannath.